ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ରୁଟି କେଉଁ ଗ୍ୟାସ୍ ଯୋଗୁଁ ଫୁଲିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି କାର୍ବନ ଡାଇଅକ୍ସାଇଡ୍ ଯୋଗୁଁ ରୁଟି ଫୁଲିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଜାତୀୟ ଚିହ୍ନ କଙ୍ଗାରୁ? କେଉଁ ଦେଶର ଜାତୀୟ ଚିହ୍ନ କଙ୍ଗାରୁ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଜାତୀୟ ଚିହ୍ନ କଙ୍ଗାରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଧାର କାର୍ଡ କେଉଁ ରାଜ୍ୟରେ ପ୍ରଥମେ ହୋଇଥିଲା? ଆଧାର କାର୍ଡ କେଉଁ ରାଜ୍ୟରେ ପ୍ରଥମେ ହୋଇଥିଲା? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର। ଆଧାର କାର୍ଡ ପ୍ରଥମେ ମହାରାଷ୍ଟ୍ରରେ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଂରେଜମାନେ କେତେ ବର୍ଷ ଭାରତକୁ ଶାସନ କରିଥିଲେ? ଇଂରେଜମାନେ କେତେ ବର୍ଷ ଭାରତକୁ ଶାସନ କରିଥିଲେ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି 200 ବର୍ଷ ଇଂରେଜମାନେ ଭାରତକୁ ଶାସନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। ପୋଙ୍ଗଲ କେଉଁ ରାଜ୍ୟର ମୁଖ୍ୟ ପର୍ବ ଅଟେ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ତାମିଲନାଡୁ। ପୋଙ୍ଗଲ ତାମିଲନାଡୁ ରାଜ୍ୟର ମୁଖ୍ୟ ପର୍ବ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଫଳ ଅଟେ ଯାହାଠାରେ 25% ପବନ ରହିଥାଏ? ବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ସେଓ। ସେଓରେ 25% ପବନ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ। ରାତିର ଆକାଶରେ ସବୁଠାରୁ ଅଧିକ ଚମକିବା ଭଳି ତାରା କେଉଁଟି ଅଟେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ସିରିୟସ୍। ସିରିୟସ୍ ତାରା ସବୁଠୁ ଅଧିକ ଚମକିଥାଏ। ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ପ୍ରାଣୀ ଅଟେ ଯାହା ନର ହୋଇଥିଲେ ମଧ୍ୟ ଛୁଆ ଜନ୍ମ କରିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ସାମୁଦ୍ରିକ ଘୋଡ଼ା। ନର ହେଲେ ମଧ୍ୟ ତାହା ଛୁଆ ଜନ୍ମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ। କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ହୋଇଥାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଭିଟାମିନ୍ କେ ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ କେ ଅଭାବରୁ କେଉଁ ରୋଗ ହୋଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ରକ୍ତସ୍ରାବ ଭିଟାମିନ୍ କେ ଅଭାବରୁ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ଅବସ୍ଥିତ? ଗେଟୱେ ଅଫ୍ ଇଣ୍ଡିଆ କେଉଁଠି ଅବସ୍ଥିତ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇ। ଗେଟୱେ ଅଫ୍ ଇଣ୍ଡିଆ ମୁମ୍ବାଇରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ପୂର୍ଣ୍ଣ କୁମ୍ଭ ବା ମାଟି କଳସକୁ ଇଂରାଜୀରେ କ'ଣ କୁହାଯାଏ? ଆଉଥରେ କହି ରଖୁଛି, ପୂର୍ଣ୍ଣ କୁମ୍ଭ ବା ମାଟି କଳସକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର କ୍ଲେ ଅର୍ନ। ପୂର୍ଣ୍ଣ କୁମ୍ଭକୁ ବା ମାଟି କଳସକୁ ଇଂରାଜୀରେ କୁହାଯାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।